ଆଧ୍ୟାତ୍ମିକ ଶକ୍ତି ସମ୍ଭବ ନୁହେଁ। ବ୍ରହ୍ମଚର୍ଯ୍ୟ ଦ୍ୱାରା ମନୁଷ୍ୟ ଉପରେ ଆଶ୍ଚର୍ଯ୍ୟ କ୍ଷମତା ଲାଭ କରାଯାଏ। ମାନବ ସମାଜର ଆଧ୍ୟାତ୍ମିକ ନେତାଗଣ ସମସ୍ତେ ହିଁ ବ୍ରହ୍ମଚର୍ଯ୍ୟବାନ ଥିଲେ। ଏହି ବ୍ରହ୍ମଚର୍ଯ୍ୟରୁ ହିଁ ସେମାନେ ଶକ୍ତି ଲାଭ କରିଥିଲେ। ପ୍ରତ୍ୟେକ ବାଳକକୁ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ଅଭ୍ୟାସ କରିବା ନିମନ୍ତେ ଶିକ୍ଷା ଦେବା ଉଚିତ। ତେବେ ଯାଇ ବିଶ୍ୱାସ ଏବଂ ଶ୍ରଦ୍ଧା ଜାତ ହେବ। କାୟ ମନୋବାକ୍ୟରେ ସର୍ବଦା ସକଳ ଅବସ୍ଥାରେ ପବିତ୍ରତା ରକ୍ଷା କରିବାର ନାମ ବ୍ରହ୍ମଚର୍ଯ୍ୟ। ଅପବିତ୍ର ଚିନ୍ତା ଓ କଳ୍ପନା ଅପବିତ୍ର କ୍ରିୟା ପରି ଦୋଷାବହ। ବ୍ରହ୍ମଚାରୀମାନେ କାୟ ମନୋବାକ୍ୟରେ ପବିତ୍ର ହେବା ଉଚିତ। ସର୍ବବିଧ ଉନ୍ନତି ମୂଳରେ ଶ୍ରଦ୍ଧା। ପ୍ରକୃତ ଶ୍ରଦ୍ଧାଭାବ ପୁନର୍ବାର ଆଣିବାକୁ ହେବ। ଆମ ନିଜ ଉପରେ ଥିବା ବିଶ୍ୱାସକୁ ପୁନଃ ଜାଗ୍ରତ କରିବାକୁ ହେବ ଏବଂ ତାପରେ ହିଁ ଆମ ଦେଶ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ, ସେ ସମସ୍ତ ଆମମାନଙ୍କ ଦ୍ୱାରା କ୍ରମଶଃ ସମାଧାନ ହୋଇଯିବ। ଆମର ଦରକାର ଏହି ଶ୍ରଦ୍ଧା। ମନୁଷ୍ୟ ମନୁଷ୍ୟ ମଧ୍ୟରେ ପାର୍ଥକ୍ୟ ହେଉଛି କେବଳ ଏହି ଶ୍ରଦ୍ଧାର ତାରତମ୍ୟରେ, ଅନ୍ୟ କୌଣସି ବିଷୟରେ ନୁହେଁ। ଏହି ଶ୍ରଦ୍ଧାର ତାରତମ୍ୟରେ କେହି ବଡ଼ ହୁଏ ତ କେହି ଛୋଟ ହୁଏ। ମୋର ଗୁରୁଦେବ କହୁଥିଲେ, ଯେଉଁ ବ୍ୟକ୍ତି ନିଜକୁ ଦୁର୍ବଳ ଭାବେ ସେ ନିଶ୍ଚୟ ଦୁର୍ବଳ ହେବ ଏବଂ ଏହା ଅତି ସତ୍ୟ କଥା। ଏହି ଶ୍ରଦ୍ଧା ତୁମ ଭିତରେ ପ୍ରବେଶ କରିବା ଉଚିତ। ପାଶ୍ଚାତ୍ୟ ଦେଶମାନଙ୍କରେ ଯେଉଁ ସମସ୍ତ ଭୌତିକ ଶକ୍ତିର ବିକାଶ ଆମେ ଦେଖିବାକୁ ପାଉଛୁ, ସେ ସମସ୍ତ ଏହି ଶ୍ରଦ୍ଧାର ଫଳ। କାରଣ ସେମାନେ ତାଙ୍କର ଶାରୀରିକ ଶକ୍ତିରେ ବିଶ୍ୱାସୀ। ତୁମେ ଯଦି ଆତ୍ମାରେ ବିଶ୍ୱାସ ରଖ, ତେବେ ତାହାର ଫଳ ଆହୁରି ଅଦ୍ଭୁତ ହେବ। ଯେ ଯେମିତି ଭାବେ ସେ ସେମିତି ହୁଏ। ମୁଁ ତୁମମାନଙ୍କୁ ଏହି ବିଷୟଟି ଭଲ କରି ବୁଝିବା ପାଇଁ ଅନୁରୋଧ କରୁଛି ଯେ ଯେଉଁ ବ୍ୟକ୍ତି ଦିବାରାତ୍ର ନିଜକୁ ହୀନ ବୋଲି ଭାବେ, ତାହାଦ୍ୱାରା କିଛି ଭଲ ହୋଇପାରେ ନାହିଁ। ଯଦି କୌଣସି ବ୍ୟକ୍ତି ଦିବାରାତ୍ର ନିଜକୁ ଦୀନ, ଦୁଃଖୀ, ହୀନ ବୋଲି ଭାବେ, ସେ ପ୍ରକୃତରେ ହୀନ ହୋଇଯାଏ। ଯଦି ତୁମେ କହ ମୁଁ କିଛି ନୁହେଁ, ଭାବ ଯେ ତୁମେ କିଛି ନୁହଁ। ଦିବାରାତ୍ର ଯଦି ଭାବୁଥାଅ ଯେ ତୁମେ କିଛି ନୁହଁ, ତେବେ ତୁମେ କିଛି ନୁହଁରେ ପରିଣତ ହୋଇଯିବ। ତୁମେ ଯଦି କହିବ।